ଜଙ୍ଗଲରେ ଚାଲିଛି ଜନ୍ତୁ ଶିକାର। ବାଘକୁ ମାରି ତାର ଛାଲକୁ ବିକ୍ରି କରୁଛନ୍ତି ଶିକାରୀ। ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅନ୍ତର୍ଗତ କଅଁସର ଗାଁରୁ ଗୋଟିଏ ବାଘ ଛାଲ ଜବତ ହୋଇଛି। ବନ ବିଭାଗ ପକ୍ଷରୁ ଏହା ଜବତ କରାଯାଇଛି। କଅଁସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରୁ ବାଘ ଛାଲ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ ବନ ବିଭାଗ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଜଙ୍ଗଲରେ ଚାଲିଛି ଜନ୍ତୁ ଶିକାର। ବାଘକୁ ମାରି ତାର ଛାଲକୁ ବିକ୍ରି କରୁଛନ୍ତି ଶିକାରୀ। ବଲାଙ୍ଗୀର ଜିଲ୍ଲାର ସଇଁତଳା ଥାନା ଅନ୍ତର୍ଗତ କଅଁସର ଗାଁରୁ ଗୋଟିଏ ବାଘ ଛାଲ ଜବତ ହୋଇଛି। ବନ ବିଭାଗ ପକ୍ଷରୁ ଏହା ଜବତ କରାଯାଇଛି। କଅଁସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରୁ ବାଘ ଛାଲ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ ବନ ବିଭାଗ ଜଣକୁ ଅଟକ ରଖି ପଚରାଉଚରା କରୁଛି।